ଆପଣ ଦୈନନ୍ଦିନ ଜୀବନରେ ସଫଳତା ଚାହୁଁଛନ୍ତି, ଏ ଯେଉଁ ଉପାୟ କହିବି ଲାଲ କିତାବର। ଗୋଟେ କାଚର ଡଭା ନିଅନ୍ତୁ, ଛୋଟ କାଚ ଡଭା। ସେଥିରେ କିଛି ଗଙ୍ଗା ଜଳ ଭରନ୍ତୁ, କିଛି ଚାଉଳ, କିଛି ଡାଲଚିନିର ପାଉଡ଼ର, ଗୋଟେ ତେଜପତ୍ର, ଶ୍ୱେତ ଶୋରିଷ, ତମ୍ବା ପଇସା ଏବଂ ଶେଷରେ ଟିକେ ସୋରିଷ ତେଲ ରଖନ୍ତୁ। ରଖିବା ପରେ ଆପଣ ଶୁକ୍ରବାର ଦିନ ଆପଣ ଯେଉଁଠି ଧନ ରଖୁଛନ୍ତି, ଧନ ରଖିବାର ଆଲମିରା ସବୁବେଳେ ଦକ୍ଷିଣ କିମ୍ବା ପଶ୍ଚିମରେ ରହିବ ଏବଂ ଖୋଲିଲା ବେଳେ ମୁହଁଟା ଉତ୍ତରକୁ ଖୋଲିବ କିମ୍ବା ପୂର୍ବକୁ ଖୋଲିବା ଦରକାର। ଦକ୍ଷିଣ ପଶ୍ଚିମରେ ସବୁବେଳେ ରଖିବେ ଏବଂ ସେଥିରେ ଆକୁ ରଖିଦେବେ। ଶୁକ୍ରବାର ଦିନ ରଖିବେ। ଶୁକ୍ରବାର, ଶନିବାର ଏବଂ ରବିବାର 3 ଦିନ ରହିଲା। 3 ଦିନ ପରେ ସୋମବାର ଦିନ ତାକୁ କାଢ଼ିବେ। କାଢ଼ି ଠାକୁରଙ୍କ ପାଖରେ ରଖିବେ। ଯେତେବେଳେ ଆପଣଙ୍କର ସ୍ନାନ ଶୌଚ ସାରିଲା, ଠାକୁରଙ୍କୁ ପ୍ରଣାମ କଲେ, ଯେତେବେଳେ ବାହାରକୁ ଯାଉଛନ୍ତି, ସବୁ କାମ ଆପଣଙ୍କର ସରିଗଲା, ଏବେ ବାହାରକୁ ଆପଣ ଯିବେ, ହାତରେ ସେଇ ଜଳରୁ ଟିକେ ଲଗେଇକି ଘଷି ଦେଇ ସ୍ମେଲ୍ ନେଇଯିବେ ଏବଂ ତାକୁ ଟିକେ ନାଭିରେ ଲଗେଇ ଦେଇକି ଯିବେ। ଏ ଉପାୟ କରନ୍ତୁ, ବହୁତ ସଫଳତା ଦେବ। ଧନର ଅଭାବ ରହିବନି, ଅଶାନ୍ତି ରହିବନି। ଯଦି କାମ ବନ୍ଦ ହେଇ ପଡ଼ିଛି, କେଉଁଠି ତ କେଉଁଠି ଭୁଲ ହେଇଯାଇଛି, ଯେଉଁ କାରଣରୁ ବନ୍ଦ ହେଇ ପଡ଼ିଛି, ଆପଣଙ୍କୁ ନିଶ୍ଚୟ ସଫଳତା ଲାଭ କରିବ। ଯେମିତିଆ ଲୋକ ହେଇଥାଉ, ଆପଣଙ୍କର 100 କୋଟିର ଲସ୍ ହେବାକୁ ଯାଉଛି, କରନ୍ତୁ ଏଇ ମହାଉପାୟ। ଧୀରେ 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 କେଉଁଠି ନା କେଉଁଠି ଆପଣ ଯଦି କାମ କରୁଛନ୍ତି, କେଉଁଠି ନା କେଉଁଠୁ ଆପଣଙ୍କୁ ସମସ୍ୟାରୁ ସମାଧାନର ବାଟ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କ ଜାତକ ଚକ୍ରରେ କିଛି ସମସ୍ୟା ରହିଛି, ଜାତକକୁ ନେଇ ବ୍ୟତିବ୍ୟସ୍ତ ରହିଛନ୍ତି, ଅଯଥା ବ୍ୟତିବ୍ୟସ୍ତ ନ ହେଇକି ଆମର ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁ। ଆପଣଙ୍କ ସମସ୍ୟାକୁ ଆମେ ସହଜ ସରଳ ଉପାୟରେ ସମାଧାନ କରନ୍ତୁ। ଏଇ ମହା ଉପାୟ। ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।